ପୁଣି ବିହାରରେ ଏନ୍ଡିଏ ସରକାର, ମୁଖ୍ୟମନ୍ତ୍ରୀ ହେବେ ଜେଡିୟୁ ସୁପ୍ରିମୋ ନୀତିଶ କୁମାର। କ୍ଷମତାରୁ ଅଳ୍ପ ଦୂରରେ ଅଟକିଗଲା ମହାଗଠବନ୍ଧନ। କରୋନା କାଳରେ ବିହାରବାସୀ ନିଜର ସରକାର ବାଛିଛନ୍ତି। ଲଗାତାର ଚତୁର୍ଥ ଥର ପାଇଁ ବିହାରର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ନୀତିଶ କୁମାର। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱାଧୀନ ବିଜେପି ଓ ନୀତିଶଙ୍କ ନେତୃତ୍ୱାଧୀନ ଜେଡିୟୁ ଉପରେ ଭରସା କରିଛନ୍ତି ବିହାର ଜନତା। ତେବେ ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି ନ ହୋଇଥିଲେ ମଧ୍ୟ ମ୍ୟାଜିକ୍ ନମ୍ବର ଠାରୁ ମାତ୍ର 3ଟି ଅଧିକ ଆସନ ପାଇଁ ସରକାର ଗଢ଼ିବାକୁ ଯାଉଛି ଏନ୍ଡିଏ। ବିହାରରେ ମୋଟ ବିଧାନସଭା ଆସନ ହେଉଛି 243। ସରକାର ଗଢ଼ିବା ପାଇଁ ମ୍ୟାଜିକ୍ ନମ୍ବର 122 ଥିବାବେଳେ ଏନ୍ଡିଏ 125, ମହାଗଠବନ୍ଧନ 110, ଏଲ୍ଜେପି ଗୋଟିଏ ଏବଂ ଅନ୍ୟମାନେ 7ଟି ଆସନରେ ସନ୍ତୁଷ୍ଟ ହୋଇଛନ୍ତି। ସର୍ବାଧିକ 125 ଆସନ ପାଇଁ ସରକାର ଗଢ଼ିବାକୁ ଯାଉଛି ଏନ୍ଡିଏ। ଏହି ବିଜୟ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିହାରବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବିହାର ଜନତା ବିକାଶକୁ ଭରସା କରି ଭୋଟ ଦେଇଥିବା କହିଛନ୍ତି ମୋଦି। ସେଭଳି ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମଧ୍ୟ ରାଜ୍ୟବାସୀଙ୍କୁ ଧନ୍ୟବାଦ ଦେବା ସହ ଜନାଦେଶକୁ ସ୍ୱୀକାର କରିଛନ୍ତି। ଖୁବ୍ କମ୍ ସମୟ ମଧ୍ୟରେ ରାଜ୍ୟପାଳଙ୍କୁ ଭେଟି ସରକାର ଗଢ଼ିବା ପାଇଁ ଦାବି ଜଣାଇବ ଏନ୍ଡିଏ। ସେପଟେ ଆଜି ସନ୍ଧ୍ୟା 6ଟାରେ ବିଜେପି ମୁଖ୍ୟାଳୟରେ ପହଞ୍ଚି ବିଜୟ ନେଇ ବିହାରବାସୀଙ୍କୁ ଧନ୍ୟବାଦ ଜଣାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
हम 123 सीटों पर आगे दिख रहे हैं और 17-18 सीटें ऐसी हैं जो हम जीतने वाले हैं। भारतीय जनता पार्टी, जदयू, हम और वीआईपी मिलकर स्पष्ट बहुमत प्राप्त करने जा रहे हैं। बिहार की जनता ने फिर से हमें जनादेश दिया है। कोई शक की गुंजाइश नहीं है कि नीतीश कुमार जी के नेतृत्व में सरकार बनेगी, क्योंकि जनता का जनादेश और आदेश हम लोगों के साथ है। हम कंफर्टेबल मेजोरिटी के साथ सरकार बिहार में बनाने जा रहे हैं।
बिहार की जनता को, महान जनता को, उनके प्रति मैं आभार व्यक्त करता हूं और विशेष करके आदरणीय प्रधानमंत्री श्री नरेंद्र भाई मोदी जी को, जिन्होंने सचमुच में इस जीत को और बिहार की जनता के हृदय में जो वो पूरी तरह से उन्होंने अपना छाप छोड़ा है, यह जीत सचमुच में नरेंद्र भाई के परिश्रम का, उनके मार्गदर्शन की जीत है।